ସେନାବାହିନୀରେ କାର୍ଯ୍ୟରତ ସମସ୍ତ ସଦସ୍ୟ ଆମ ଦେଶ ମାତୃକା ପାଇଁ ଖୁବ୍ ଗୁରୁତ୍ୱ ବହନ କରନ୍ତି। ଯୁଦ୍ଧ ପରିସ୍ଥିତି ସମୟରେ ପାକିସ୍ତାନ ଉପରେ ଭାରତର ଅପରେସନ ସିନ୍ଦୂରର ବିଜୟ ଓ ସେନାର ମନୋବଳ ବୃଦ୍ଧି କରିବା ପାଇଁ ଏକ ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଜାତୀୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଙ୍ଗରେ ଥିଲେ ସାଂସଦ ଅଭିମନ୍ୟୁ ସେଠୀ, ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ଏନ୍ସିସି ସେଭେନ୍ଥ ବାଟାଲିୟନରୁ କ୍ୟାପ୍ଟେନ୍ ଏସ୍ଏସ୍ ରଘୁବଂଶୀଙ୍କ ସହ ସମସ୍ତ ପ୍ରଶାସନିକ ଅଧିକାରୀ। ଏହି ଶୋଭାଯାତ୍ରା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ପୁରୁଣା ବଜାର ବାଇପାସ୍, ମୋଟେଲ ଛକ, ବନ୍ତ ଛକରୁ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଛୋଟ ଛୋଟ ପିଲା, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ, ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ସେନାର ଧୈର୍ଯ୍ୟ ଓ ସାହସକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଦେଖନ୍ତୁ, ଆଜି ଏକ ପବିତ୍ର ଦିବସ ବୋଲି ମୁଁ କହିବି। ସମଗ୍ର ରାଜ୍ୟରେ ଆଜି ଏହି ଦିବସ ପାଳନ କରାଯାଉଛି। ଆମେ ଆମର ବୀର ସୈନିକ ମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ଏବଂ ତାଙ୍କ ସହିତ ଆମେ ଏକାଠି ଅଛୁ। ତେଣୁ ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ସୁଖରେ ରଖନ୍ତୁ ଏବଂ ତାଙ୍କୁ ଏତେ ମନୋବଳ ଦିଅନ୍ତୁ ଆମର ବୀର ସୈନିକ ମାନଙ୍କୁ ଯେ ସେ ଆମ ଦେଶକୁ ସୁରକ୍ଷିତ ରଖନ୍ତୁ। ଏବଂ ଆଜି ଦିବସ ଆମକୁ ମଧ୍ୟ ଗୋଟେ ବାର୍ତ୍ତା ଦଉଛି ଯେ ଆମେ ସମସ୍ତେ ଭାରତୀୟ ଏବଂ ଜାତି, ଧର୍ମ, ଭାଷା ନିର୍ବିଶେଷରେ ଆମେ ଏକ ଭାରତୀୟ ଏବଂ ଆମେ ଭାରତକୁ ନେଇ ଗର୍ବ କରିବା। ଏବଂ ଆମ ସୈନିକମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଉଥରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କ ପରାକ୍ରମକୁ ନମନ କରୁଛି।
ଆଜି ଦେଶର ଅପରେସନ ସିନ୍ଦୂରର ଯୋଉ ଅଭୂତପୂର୍ବ ସଫଳତା ଏବଂ ଦେଶର ଯବାନ ମାନଙ୍କର ଯୋଉ ପରାକ୍ରମ, ତାଙ୍କ ଆଗରେ ସମଗ୍ର ଦେଶବାସୀଙ୍କର ମୁଣ୍ଡ ଆଜି ନଇଁ ଯାଇଛି। ଆଜି ସମଗ୍ର ଦେଶ ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କୁ କୃତଜ୍ଞତା ଜଣାଉଛି। କୌଣସି ଆତଙ୍କବାଦର ଘଟଣାକୁ କେବେ ହେଲେ ଭାରତ ସହ୍ୟ କରିବ ନାହିଁ, ଏ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତାରେ କହିସାରିଛନ୍ତି। ଆଗାମୀ ଦିନମାନଙ୍କରେ କୌଣସି ଆତଙ୍କବାଦର ଘଟଣାକୁ କୌଣସି ସିଙ୍ଗୁଲାର ଭାବରେ ଗ୍ରହଣ କରାଯିବ, ଯୁଦ୍ଧ ଭାବରେ ଗ୍ରହଣ କରାଯିବ ଏବଂ ଇଟାର ଜବାବ ପଥରରେ ଦିଆଯିବ, ଗୁଳିର ଜବାବ ଗୋଳାରେ ଦିଆଯିବ। ଏ କଥା ନିଶ୍ଚିତ ଭାବରେ ଆଜି ସମଗ୍ର ବିଶ୍ୱକୁ ଚକିତ କରୁଛି ଏବଂ ସମଗ୍ର ବିଶ୍ୱ ଆଜି ଭାରତବର୍ଷକୁ, ଭାରତବର୍ଷର ପରାକ୍ରମକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଭାରତ ମାତାର ଯଶକୁ ଆହୁରି ଉପରକୁ ନେବା ପାଇଁ।
और ये देख के हमें बहुत खुशी हो रही है कि पूरे भद्रक निवासी बढ़ चढ़कर इस तिरंगा रैली में आज हमारे साथ में, हमारे सपोर्ट में, आर्म फोर्सेस के सपोर्ट में आज सब लोग यहाँ पर खड़े हुए हैं। ऐसा लगता है कि हम कभी भी अकेले नहीं हैं। अगर हम वहां बॉर्डर पर लड़ाई करेंगे या कर रहे होंगे तो हमारे साथ ये पूरा देश खड़ा है। और देश, खास करके भद्रक में जिस तरीके का सपोर्ट यहाँ देखने को मिला है, इसको देखकर कोई भी अंजाम अगर आर्म फोर्सेस को कुछ भी अचीव करना पड़े तो इस देश के लिए और हमारे जो लोकल पॉपुलेशन है, इनके लिए डेफिनेटली आर्म फोर्सेस हमेशा तैयार रहेंगे। बाकी सब लोग चाहे किसी भी सिविल स्ट्रीट में हो, कोई भी काम कर रहा हो, हर आदमी देश के लिए काम कर रहा होता है। लेकिन जब हम आर्म फोर्सेस ज्वाइन कर लेते हैं तो हम और बेहतर तरीके से और सबसे बेस्ट तरीके से हमारे इस प्यारे देश की हम सेवा कर सकते हैं। Thank you.
ଭଦ୍ରକବାସୀ ଜାଣିବା ଦରକାର ଯେ ଆତଙ୍କବାଦୀକୁ ନିପାତ କରିବା ପାଇଁ ଏବଂ ସିନ୍ଦୁର କାର୍ଯ୍ୟକ୍ରମ ହେଇଥିଲା, ତାର ପ୍ରତିବାଦରେ ତାର ଆମ ରାଜ୍ୟ କାର୍ଯ୍ୟକ୍ରମ।
ଏହି ଅବସରରେ ଦେଶାତ୍ମବୋଧକ ସ୍ଲୋଗାନ ସାରା ଭଦ୍ରକ ସହରକୁ ପ୍ରକମ୍ପିତ କରୁଥିଲା।
भारत माता की वंदे, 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 भारत माता की।
ସାରା ବିଶ୍ୱରେ ଆମ ସେନାର ଯେଉଁ ଆତ୍ମବିଶ୍ୱାସ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ଆଜି ସମସ୍ତଙ୍କୁ ଉତ୍ସାହିତ କରିଛି। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।